ପୀୟୁଷର ତ ନାଟକକୁ ନେଇକି ଟ୍ରେଣ୍ଡ। ଏ ଗାମୁଛା, ଏ ମାନେ ଯାତ୍ରାର ଷ୍ଟୋରି ହଉଛି ଗାମୁଛା। ଏ ଗାମୁଛା କାନ୍ଧରେ ପକେଇଲେ ତୁ ରାମ ରାମ, ଆଉ ହାତରେ ବାନ୍ଧିଲେ ପର୍ଶୁରାମ। ପୀୟୁଷକୁ ଯେତିକି ଅତ୍ୟାଚାର ହେଇଛି, ସେ ଡାଇଲଗଟା ସେଇ ଅତ୍ୟାଚାର ପରେ ସେ ହିସାବ କରିବା ଆଗରୁ ହେଇଛି। ମାନେ ପିଣ୍ଡ ବାଇଦ ସହସ୍ର କୁଶ, ଇଏ କେମିତି କୁହନ୍ତି?
ଯାତ୍ରା ବାହିନୀ, ଯାତ୍ରା ସିଂହ ବାହିନୀ କେସ୍ ପରେ କେସ୍ ବଢି ଚାଲିଛି, ତ ସେଇଥିପାଇଁ ଲୋକମାନେ କିଛି ଶତ୍ରୁତା ପାଲଟୁଛନ୍ତି।
ଆଜ୍ଞା, କେହି ଶତ୍ରୁ ନୁହନ୍ତି, ସବୁ ମିତ୍ର।
ବର୍ତ୍ତମାନ
ହନୁମାନ ଚାଳିଶା ବଣ୍ଟାଗଲା, ସେଟାର କଣ ରହିଛି?
ଦେଖନ୍ତୁ, ଇଏ ସବୁ ଆମର ଗୋଟେ ଟିମ୍ ୱାର୍କ। ଏଠି ଯେ ମୁଁ ହନୁମାନ ଚାଳିଶା ବାଣ୍ଟିଛି ସେୟା ନୁହେଁ। ଯେହେତୁ ନାଟକର ନାମ ତୁମ ବଜରଙ୍ଗୀ, ତେଣୁ ଏଇଟା ଗୋଟେ କମିଟି ଆମର, ଆମ ଡିରେକ୍ଟରଙ୍କର, ପୀୟୁଷର, ଏ ସମସ୍ତଙ୍କର ଇଚ୍ଛା ଥିଲା ଯେ ଗୋଟେ ହନୁମାନ ରଙ୍ଗର ଗାମୁଛା ଏବଂ ଗୋଟେ ହନୁମାନ ଚାଳିଶା ଆମେ ଦେବୁ, ସେଇ କ୍ରମରେ ଦିଆହେଇଛି। ନା, ଶୁଣନ୍ତୁ, ଆମେ ଯାତ୍ରାକୁ ଗୋଟେ ନୂଆ ମୋଡ଼ ଦେବା ପାଇଁ ଚାହୁଁଛୁ। କେତେ ଗ୍ରହଣ କରିବେ ସେ ଦର୍ଶକ ମାନେ ହିଁ କହିବେ। ଶୁଣନ୍ତୁ ଆଜ୍ଞା।
ଏଇଟା ପାରିବାକୁ କେସ୍ ନା ପୀୟୁଷ କେସ୍?
ହ୍ୟାଲୋ, ଜଗନ୍ନାଥଙ୍କର ବିଚାର।
ସେ ପାରିବାକୁ ବର୍ତ୍ତମାନ
କାହାର? ଜଗନ୍ନାଥଙ୍କର ବିଚାର।
ପାରିବାକୁ ବର୍ତ୍ତମାନ ଯାତ୍ରା ଜଗତରେ ଗୋଟେ ଚହଳ ପଡିଲା ଯେ ପାଢିଆକୁ ଜିତିଲେ, ଯୋଉ ଜିତ୍ କରିଥିଲେ ପାଢିଆକୁ, ପାଢିଆକୁ ଫାଇନାଲ 5 ବର୍ଷ ପାଇଁ ପୀୟୁଷକୁ ତାଙ୍କ ସାଙ୍ଗରେ ରଖିଥିଲେ।
ବାବୁ, ଆମେ ସେଇ କଥାକୁ ଆଉ ଯିବାନି। ଦୟାକରି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ସେଇ 5 ବର୍ଷ 2 ବର୍ଷ କଣ୍ଟ୍ରୋଭର୍ସି ଭିତରୁ ଚାଲନ୍ତୁ। ପ୍ରଭୁ ଚାହିଁଲେ କଳାକାରଟା 6 ମାସ ଧରିକି ଘରେ ବସିଥିଲା, ତାର ବି ରୁଜି ରୋଟି ପେଟ ପାଟଣା ଅଛି। ତେଣୁ ସେ ଆସି କର୍ମ କଲେ ପଇସା ପାଇବେ। ତେଣୁ ଭଗବାନ ବିଚାର କରିଛନ୍ତି, ସିଏ ଯାତ୍ରା କରୁଛନ୍ତି। କିଛି ଫଙ୍କସନ କେବେ ହେଇଛି?
ଆଜି
ନାଇଁ, ଫଙ୍କସନ କେମିତି କିଛି ହେଇଛି? ଧରନ୍ତୁ ଦୁର୍ଗା ପୂଜା, କାଳୀ ପୂଜା, ଏମିତି କିଛି ହେଇଛି।
ଆଜି ଆପଣ ବାଁ ହାତରେ ଗାମୁଛା ପିନ୍ଧୁଛନ୍ତି, ଗୋଟେ ଟ୍ରେଣ୍ଡ ପାଲଟିଗଲା, ପୀୟୁଷ ଦେଖି ସମସ୍ତେ ପିନ୍ଧିଲେ।
ନାଇଁ, ଏଇଟା ଟ୍ରେଣ୍ଡ ପୀୟୁଷର ତ ନାଟକକୁ ନେଇକି ଟ୍ରେଣ୍ଡ। ଏ ଗାମୁଛା, ଏ ମାନେ ଯାତ୍ରାର ଷ୍ଟୋରି ହଉଛି ଗାମୁଛା। ଆପଣ ଯେମିତି ଆମର ଦେଖିଥିବେ ବର୍ତ୍ତମାନ ତ କଳିଯୁଗ ଶେଷ, ସେ ନାଟକର ହିରୋ ହଉଛି ମାନେ ହାତୁଡି ଆଉ ନିହାଣ, ଏଥିର ହିରୋ ହଉଛି ଗାମୁଛା। ତେଣୁ ଆମେ ଯାହା ଏ ଗାମୁଛା ଆମେ ପ୍ରାୟ ସମସ୍ତ ଦର୍ଶକ ମାନଙ୍କୁ ଆଜି ଦେଇଛୁ ଏବଂ ଏ ଗାମୁଛାରେ ମହତ୍ଵ ହଉଛି ଜଣେ ବାପା ତା ପୁଅକୁ ଦେଇଥିଲେ, ତୁ ସତ୍ପଥରେ ଚାଲିବୁ। ଏ ଗାମୁଛା କାନ୍ଧରେ ପକେଇଲେ ତୁ ରାମ ରାମ, ଆଉ ହାତରେ ବାନ୍ଧିଲେ ପର୍ଶୁରାମ। ଏଇ ଡାଇଲଗ ସବୁ ବାନ୍ଧିଛନ୍ତି, ମୁଁ ବି ଗୋଟେ ଆମ ଡିରେକ୍ଟର ଆଣି ବାନ୍ଧି ଦେଇଛନ୍ତି, ମୁଁ ବାନ୍ଧିଛି।
କେତେ ଖୁସି ଅଛନ୍ତି ଆଜି?
ନାଇଁ, ମୁଁ ଖୁସି ତ ଅଛି, କାହିଁକି ମୁଁ ଦୁଃଖ କରିବି? ଭଗବାନଙ୍କ ବିଚାର ସବୁବେଳେ ସତ୍ପଥରେ ଯାଏ।
ଲୋକ ଆସିଲେ ବି ଖୁସି।
ଆଚ୍ଛା, ପୀୟୁଷଙ୍କର ଡାଇଲଗ ଅଛି, ହିସାବ ହବ, ହିସାବ ବଜରଙ୍ଗୀ କରିବେ।
ଆପଣ ଏ ନାଟକଟା ଦେଖନ୍ତୁ, ତାକୁ ଯେତିକି ଅତ୍ୟାଚାର ହେଇଛି ସେ ସେଇଥିରେ କହିଛି। ମାନେ ପ୍ରଥମ ପର୍ଯ୍ୟାୟରେ ନାଟକରେ ପୀୟୁଷକୁ ଯେତିକି ଅତ୍ୟାଚାର ହେଇଛି, ସେ ଡାଇଲଗଟା ସେଇ ଅତ୍ୟାଚାର ପରେ ସେ ହିସାବ କରିବା ଆଗରୁ ହେଇଛି।
ସତ୍ୟ ଘଟଣା ଉପରେ ଆଧାରିତ ନାଟକ?
ନା, ଏଥିକ୍ସ ଆଉ ପୌରାଣିକ ଆଉ କିଛିଟା ସତ୍ୟ, ଫେଣ୍ଟା ଫେଣ୍ଟା। ନାଟକ ସବୁବେଳେ ନାଟକ।
ପୀୟୁଷ ହିସାବ କରିବେ ସେଟା ସତ?
ନାଇଁ, ସବୁ ନାଟକ। ଆପଣ ନାଟକକୁ ଦେଖନ୍ତୁ, କିଛି କ୍ଷେତ୍ରରେ ନିଜ ଚରିତ୍ର ଉପରକୁ ନାଟକ ପଳେଇ ଆସେ, ତାକୁ ଆମେ କଣ ନିଜ ଭିତରେ ଭାବିବା ଉଚିତ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।